ଦେଖିପାରୁଥିବେ, ଏଇଟା ଶର୍ମା ହୋଟେଲ। ସେଠି ଖାଇବାକୁ ବର୍ତ୍ତମାନ ଆମେ ଆସିଲୁ। ଯେତେ ପିଲା ଦେଖୁଛନ୍ତି, ସବୁ ଆମ କାମ ପିଲା। ୟାରି ଆଗେ ଦେଖିବା, ତୋରି ଆଗେ ଦେଖି, ଇଏ ଆଗେ ଖାଇବ। ଯେତେ ଦେଖୁଛନ୍ତି, ସବୁ ଆମ କାମ ପିଲା, ସମସ୍ତେ ଯାଇଥିଲେ କାମକୁ। ଆଜି ବର୍ତ୍ତମାନ ସକାଳ 4:28 ହେଇଗଲାଣି। ବର୍ତ୍ତମାନ ଜଷ୍ଟ ମୁଁ ଉଠୁଛି, ଯେହେତୁ ଆମ ମାଲିକ ଫୋନ୍ କରିଥିଲେ କାମକୁ ବାହାରିବା ପାଇଁ, ଆଉ ମୁଁ ଉଠୁଛି ବର୍ତ୍ତମାନ। ଦେଖନ୍ତୁ, ଆୟୁଷ ବାବା ଆମର ଶୋଇଛନ୍ତି। ଯେହେତୁ ରେଡ଼ି ହେବାକୁ ପଡ଼ିବ କାମକୁ ଯିବା ପାଇଁ। ଆଜିର ବ୍ଲଗ୍ ପୁରା ଆମେ କାମରେ ଆପଣଙ୍କୁ କ'ଣ କ'ଣ କାମ ହେଉଛି, ଆପଣଙ୍କ କାମ ଉପରେ ଦେଖେଇବୁ। ଚାଲନ୍ତୁ, ଏବେ କ'ଣ ହେଉଛି ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆୟୁଷ ବାବାକୁ ଦେଖିଲେ ଶୋଇଛନ୍ତି। ସେପଟେ ଅଙ୍କିତା ମୋ ପାଇଁ ପଖାଳ ରେଡ଼ି କରୁଛନ୍ତି। ଯେହେତୁ ବଡ଼ କାମ, କାମ ସରିଲା ବେଳକୁ ଲେଟ୍ ହେଇଯାଉଛି, ସେଥିପାଇଁ ପଖାଳ ପ୍ୟାକ୍ ହେଉଛି। ଆପଣ ଦେଖନ୍ତୁ, ଶୁଖୁଆ ଭଜା ଚାଲିଛି ଏଠି। ଅଙ୍କିତା ବସିକି ରାତି 4:30ରୁ ଶୁଖୁଆ ଭାଜୁଛନ୍ତି। ଶୁଖୁଆ ଭଜାକୁ ପଖାଳ ଭାତ ପ୍ୟାକିଂ ହେବ, ଯିବ। ଏଇଟା ବୋରବ ଶୁଖୁଆ, ଦେଖିପାରୁଥିବେ। ପଥର ମୁଣ୍ଡି କୁହନ୍ତି ୟାକୁ ପ୍ରାୟ, ଆଉ ଆମେ ଏଠି ବୋରବ ଶୁଖୁଆ କହୁ। ଆଉ ତାକୁ ବର୍ତ୍ତମାନ ହଳଦୀ ଲୁଣ ପକେଇକି ପୁରା ତେଲରେ ଭଜା ହେଉଛି। ଯାହା ହଉ, ଅଙ୍କିତା 4:30ରୁ ଉଠିକି ମୋ ପାଇଁ ପଖାଳ ରେଡ଼ି କରିକି ଦେଉଛନ୍ତି, ମୁଁ ତାଙ୍କୁ thanks କରୁଛି। ମୁଁ ପ୍ରାୟତଃ ପଖାଳ ନିଏନି, ବାହାରେ ଯାଇ ଜଳଖିଆ ଖାଇଦିଏ। ଯେହେତୁ ବଡ଼ କାମ, ଟିକେ ହାର୍ଡ଼ ୱାର୍କ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ କହିଲି ଯେ ପଖାଳ ଟିକେ ମୋ ପାଇଁ ପ୍ୟାକ୍ କରିଦିଅ। ପୁରା ଦେଖନ୍ତୁ, ଚାରିଆଡ଼େ ଅନ୍ଧାର ହେଇଛି। ଯେହେତୁ ଶୀତ ଦିନ, ଶୀତ ଦିନେ ଦେଖିପାରୁଥିବେ ଚାରିଆଡ଼େ ଅନ୍ଧାର। ଯେହେତୁ ଶୀତ ଦିନ, ବର୍ତ୍ତମାନ ଦେଖନ୍ତୁ ଶୁଖୁଆ ଭଜା। ଚାଲନ୍ତୁ, ତାର କାମରୁ ବାହାରିଲୁ, ରେଡ଼ି ହେବାକୁ ପଡ଼ିବ, ରେଡ଼ି ହେଇକି ଯିବାକୁ ପଡ଼ିବ। ଆମର କପଡ଼ା, ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଶୁଖୁଆ ଭଜା ସରିଲାଣି, ପ୍ୟାକିଂ କରାଯ ହେବ। ଆଉ ମୁଁ ବି ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରିକି ରେଡ଼ି ହେଇଗଲାଣି, ଜଷ୍ଟ ବାହାରିବୁ। ଚାଲନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲାଣି। ଆଉ ଯେହେତୁ ଖୋର୍ଦ୍ଧା ଯିବୁ ଆମ କାମକୁ, ଗୋଟେ କେମିକାଲ ଫ୍ୟାକ୍ଟ୍ରିରେ ସ୍ଲାବ୍ ଗୋଟେ ଢଳେଇ ହେଉଛି। ମୋ ପାଖରେ କ୍ୟାସ୍ ନଥିଲା। ଅଙ୍କିତା 50 100 ଟଙ୍କା ଦେଉଛନ୍ତି ଯେ ବାଟରେ କ'ଣ ଖର୍ଚ୍ଚ କରିବେ ବୋଲି। ଯାହା ହଉ, ତା ସାଙ୍ଗରେ ଖାଇବା ବି ପ୍ୟାକ୍ କରିସାରିଲେଣି ଟିଫିନରେ। ମାନେ ଆମ ଲାଇଫ୍ କେମିତି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ 4ଟା ରାତି, ଆସିବୁ ଫେରି ରାତି 10। ଆଉ ତା ଭିତରେ ଆଜି ଆମେ ପୁରା ବ୍ଲଗ୍ ଆମ କାମ ଉପରେ ଦେଖେଇବୁ। ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ଦେଖନ୍ତୁ, ଦାଣ୍ଡ ପୁରା ଖାଁ ଖାଁ। ଦେଖିବ, ରାତି ହେଲାଣି ଆଉ ମା ଆମର ଦୋକାନ ଖୋଲି ସାରିଲେଣି। ଆମ ଦୋକାନ ବି ଖୋଲା ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଆସିକି ବାହାରିକି ଛକ ପରେ ବର୍ତ୍ତମାନ ଯିବି ଗାଡ଼ି ଆଣିବି। ବାପା ବି ଉଠି ପଡ଼ିଲେଣି। ବର୍ତ୍ତମାନ ଦୋକାନ ସବୁ ସଫା ଓଳା ଓଳି ଚାଲିଛି। ଆଉ ଚାଲନ୍ତୁ, ଏବେ ଯିବା, ମୁଁ ଗାଡ଼ି ଆଣିବାକୁ ଯିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଡ଼ି ପାଖରେ ଆମର ପହଞ୍ଚିଗଲାଣି। ସବୁ ପୁରା ରୋଡ଼ ଏପଟେ ପୁରା ଚାଙ୍ଗା ହେଇଯିବ ନା, ପୁରା ନଙ୍ଗା ରୋଡ଼ ହେଇଛି। କିଛି ବିଡ଼ି ଡିଆସିଲି କିଛି କମ୍ପାନୀ ଭିତରକୁ ନବନି, ଯାହା ରଖିଛ। ଦେଖନ୍ତୁ, ଏଠି ଆସି ଆମେ ପହଞ୍ଚିଗଲୁଣୁ। ଆଉ ବିଡ଼ି ଡିଆସିଲି ସବୁ ମନା କରୁଛନ୍ତି କମ୍ପାନୀ ଭିତରକୁ।
ଆରେ, ବିଡ଼ି ଦିଆସିଲି କିଛି ନବନି ହେଲା, ଖାଲି ଖାଲି ଯିବ।
ନାଲି ଆମ୍ବ ଆସିବନି କିରେ? କାଲି ବୁହାଣ ଦେଇକି ପଳେଇ ବୋଲି ହେଉଥିଲୁ।
ବର୍ତ୍ତମାନ ଏଠି ଦସ୍ତଖତ ଫସ୍କତ ମାରିବାକୁ ପଡ଼ିବ, ଓହ୍ଲେଇକି ଯିବାକୁ ପଡ଼ିବ ଗାଡ଼ିରୁ। ତାହେଲେ ପପୁ ଦସ୍ତଖତ ମାରିବୁ। ଦେଖୁଛନ୍ତି, ଏଇଟା ହେଉଛି ସେ କମ୍ପାନୀ। ପପୁ, କଣ ଆଣିଛୁ?
ମୋର ବାଇଗଣ ସେକା।
ପଖାଳ ବାଇଗଣ ସେକା।
ଆଉ କଣ ଆଣିଥାନ୍ତି? ଅଣ୍ଡା ଫଣ୍ଡା ସେ ପାଲା କିଏ ରାତି।
ଏ ଭାଇନା ବି ଭାତ ଧରିକି ଆଇଛନ୍ତି। ଭାଇନା, ତମେ ଭାତ ନିଅ ନା ଆଜି ଆଣିଛ? ମୋର ବି ଆଣିବା, ମୋର ବି ଶୁଖୁଆକୁ ପଖାଳ ଭାତ। ସବୁ ବଣ୍ଟା ବଣ୍ଟି। ମୁଁ ଶୁଖୁଆ ଦେଲି, ସିଏ ବାଇଗଣ, ଭାଇନାଙ୍କୁ ଶୁଖୁଆ। ଜଲ୍ଦି ଜଲ୍ଦି ଖାଇକି ଷ୍ଟାର୍ଟ କରିବା, ଆଜି ଜିନିଷ ସରିବ। ହୁଁ, ଭିଡ଼ିଓ ଆଉ ସରିଲା ବେଳକୁ। ବର୍ତ୍ତମାନ ଖାଇବା ପିଇବା ସରିଲା। ଜୋରିଆ ଦେଇ ଦେଇଛନ୍ତି, ଅଧିକ ଖାଇ ହେଉନି। ଆଉ ତାପରେ ଷ୍ଟାର୍ଟ ହେବ। ଯେହେତୁ ଏଠି ମୋବାଇଲର ଆଲାଉ ନାହିଁ, ଆଉ ଭିଡ଼ିଓ ମୁଁ ଗଲାବେଳେ ଦେଖେଇବି। ଚାଲନ୍ତୁ, ଏବେ ଖାଇବା ସରିଲାଣି, ଧୁଆ ଧୁଇ କରିକି। ଦେଖନ୍ତୁ, ଆମର ଲଞ୍ଚ ଟାଇମ୍ ସରିଗଲାଣି ଆଉ ସରେଇ ବର୍ତ୍ତମାନ ଖାଇ ପିଇକି ବସିଛୁ। ପୁଣି ଥରେ ଆରମ୍ଭ ହେବ। ଆଉ ଦେଖିପାରୁଥିବେ, ଏଠି ମେସିନ୍ ଲାଗିଛି, ସିମେଣ୍ଟ ଗଦିଆ ହେଇଛି ଆଉ ଏ ସ୍ଲାବଟା ପଡ଼ୁଛି। ଆଉ ପିଲା ସବୁ ଯିଏ ଯେଉଁଠି ପାରିଛନ୍ତି ସେଠି ବସିଛନ୍ତି। ଏଠି ବାଲି ଗଦାରେ କେତେ ଶୋଇଛନ୍ତି। ଗୋଟେ କେମିକାଲ ଫ୍ୟାକ୍ଟ୍ରି ଭିତରେ କାମ ହେଉଛି, ତାଙ୍କ ବେସ୍ ତିଆରି ହେଉଛି ଆଉ ସେଇଠି କାମ କରୁଛୁ। ଯାହାହେଲେ ମ୍ୟାକ୍ସିମମ୍ ଆମର 6ଟା 7ଟା ହେଇଯିବ ସରିଲା ବେଳକୁ। ଆଉ ବର୍ତ୍ତମାନ ଏବେ ଷ୍ଟାର୍ଟ ହେବ, ଟିକେ ରେଷ୍ଟ ନେଇକି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆଉ ଆମେ ବର୍ତ୍ତମାନ NH national ହାଇୱେରେ ବର୍ତ୍ତମାନ ଯାଉଛୁ। ଆଉ ଯେହେତୁ କାମ ସରିଲା ବେଳକୁ ଲେଟ୍ ହେଇଗଲା, ବର୍ତ୍ତମାନ ରାତି 9ଟା ପାଖାପାଖି ହେଇଗଲାଣି। ଆଉ ପିଲା ଆମର ସବୁ ଗାଡ଼ି ଡାଲାରେ ବସିଛନ୍ତି। ଆପଣମାନେ ଆମେ ଯେହେତୁ ଗାଁରେ ପହଞ୍ଚିଲା ବେଳକୁ ଆମର 10ଟା 11:30 ହେବ, ବାଟରେ ଆମେ ହୋଟେଲରେ ଖାଇବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ଆଉ ଦେଖିପାରୁଥିବେ, ଏଇଟା ଶର୍ମା ହୋଟେଲ। ସେଠି ଖାଇବାକୁ ବର୍ତ୍ତମାନ ଆମେ ଆସିଲୁ। ଯେତେ ପିଲା ଦେଖୁଛନ୍ତି, ସବୁ ଆମ କାମ ପିଲା। ୟାରି ଆଗେ ଦେଖିବା, ତୋରି ଆଗେ। ଇଏ ଆଗେ ଖାଇବ। ଯେତେ ଦେଖୁଛନ୍ତି ସବୁ ଆମ କାମ ପିଲା, ସମସ୍ତେ ଯାଇଥିଲେ କାମକୁ। ଦେଖନ୍ତୁ, ରୁଟି ଆଉ ଅଣ୍ଡା ଭୁଜକାରୀ ବର୍ତ୍ତମାନ ଖିଆ ସରିଲାଣି, ପ୍ରାୟ ସମସ୍ତେ ଖାଇସାରିଲେଣି। ଏବେ ଆମେ ବାହାରିବୁ ଜଷ୍ଟ। ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସରିଲା, ଏବେ ଆମେ ଜଷ୍ଟ ବାହାରିବୁ। ଆଉ ଯେହେତୁ ରାତି ଆସିକି 10 ପରେ ହେଲାଣି, ଘରେ ପହଞ୍ଚିଲା ବେଳକୁ 11ଟା 12ଟା ହେବ। ଫେରି ନେକ୍ସଟ କାଲି ଭିଡ଼ିଓ ଛାଡ଼ିଲା ବେଳକୁ ସାୟଦ ଲେଟ୍ ହେଇପାରେ। କାଲି ବି କାମ ଅଛି, କାଲି ଡବଲ୍ ଛାତ ଢଳେଇ ହେବ। ଆଉ ଚାଲନ୍ତୁ, ଏବେ ଆମେ ବାହାରିବୁ। ହାଇ ଗାଇସ୍, ଏବେ ମୁଁ ଆସିକି ପହଞ୍ଚିଗଲାଣି ଆମ ଘରେ। ଆଉ ଦେଖିପାରୁଥିବେ, ଏଇଟା ଆମ ଘର। ଆସିକି ରାତି ପ୍ରାୟ 11ଟା ହେଲାଣି। ଅଙ୍କିତା ହଙ୍କା ବୋଧେ ଶୋଇଛନ୍ତି, ତାଙ୍କୁ ଡାକିବା। ଆଜି ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ି ହେଉଛି ନା ନାହିଁ, କାରଣ ହାର୍ଡ଼ ୱାର୍କ ଥିଲା ଆଜି, ବହୁତ ବଡ଼ କାମଟା ଥିଲା ଆଉ ବହୁତ ପରିଶ୍ରମ ବି କରିଛୁ ଆମେ। ଆଉ ବର୍ତ୍ତମାନ ଦେଖାଯାଉ ଆଜି ଭିଡ଼ିଓ ଅପଲୋଡ଼ ହେଇପାରୁଛି ନା ନାହିଁ। ଅଙ୍କିତାକୁ ଡାକିବା ପୂର୍ବରୁ ସେ ଆବାଜ ଶୁଣିକି ଖୋଲି ସାରିଲେଣି ଗେଟ୍। ଶୁଆ ଭାବି କ'ଣ କରୁଛନ୍ତି? ସବୁ ବାଜିକି ପଡ଼ିଲାଣି ଦେହ ହାତ। ବର୍ତ୍ତମାନ ମୋତେ ପ୍ରାୟ ନିଦ ଲାଗିଲାଣି ବି।
କେତେବେଳେ ଭିଡ଼ିଓ ଏଡ଼ିଟିଂ କରିବୁ, ଫେର ଶୋଇବୁ, ଫେର ସକାଳୁ ଉଠିବୁ, ଫେର କାଲି ବି ଡବଲ୍ କାମ ଅଛି, ଡବଲ୍ ଛାତ ଢଳେଇ ହେବ। ମୁଁ ଆପଣଙ୍କୁ ଯଦି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆପଣମାନଙ୍କଠୁ ବିଦାୟ ନେବୁ। Bye bye, Tata.